ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ତ ହାଇ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗେସ୍ କରନ୍ତୁ ମୁଁ ଆସିକି ଆଜି କେଉଁଠି ପହଞ୍ଚିଛି। ଟିକେ ଦେଖେଇଦେବି ସମସ୍ତଙ୍କୁ। ଦେଖନ୍ତୁ, ନୂଆ ବୋହୂ ହେଇକି ଜଣେ ବସିଛି। ଏ ହେ, ଏମାନେ ସବୁ ଦେଖନ୍ତୁ କେଉଁ ପରିସ୍ଥିତିରେ ସବୁ ବସିଛନ୍ତି, ସବୁ ଚାଲିଛି। ଏଇଠି କିଏ ବସିଛନ୍ତି ଦେଖିଛ? ଏଇଠି ନା ଏ ବୋଉ ଚଳିବ। ଆମେ ଘରେ ଆଉ ନର୍ମାଲି ବସୁଛନ୍ତି, କଥା ହେଉଛନ୍ତି। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର। ନା, ଏଇଟା ଭୁବନେଶ୍ୱର ଯାଉଛି ନା ରେ? ହଁ, ଝିଣ୍ଟି ଶାସନ ବାଳକାଟି। ତ ଆପଣମାନେ ଯିଏ ମୋର ଫ୍ରେଣ୍ଡସ୍ ଅଛନ୍ତି, ଆଜି ଆସିପାରିବେ ଆଉ ଦେଖିପାରିବେ ଆଜି ଫାର୍ଷ୍ଟ ନାଇଟ୍ ଡ୍ରାମା। ତ ସବୁବେଳେ ସେଇଟା ମୁଁ କହିବିନି କ'ଣ, ତ ଆପଣମାନେ ଜାଣିଛନ୍ତି। ତ ଆସି ମୁଁ ରହିଯାଇଛି ଉତ୍ତରା ବାଲିସାହିରେ ଆଉ ଘରେ ଅଛି, ମୁଁ ଯାଇନାହିଁ। ତ ଆପଣମାନେ ଦେଖୁଥିବେ, ଆମେ ଏଠି ବସି କଥା ହେଉଛୁ। ତାପରେ କ'ଣ କ'ଣ ସବୁ ହେବ ଏଠି, ପ୍ରୋଗ୍ରାମ୍ ଚାଲିବ, କ'ଣ ଖାଇବା ପିଇବା ଅଛି। ଆଜି ପୁଣି ସଂକ୍ରାନ୍ତି, କ'ଣ ଖାଇବା ପିଇବା ଅଛି ଦେଖିବା। ଏ ହେ ସୋମା, ତୁ କ'ଣ କରୁଛୁ? ସୋମା, ସୋମା, ତୁ କ'ଣ କରୁଛୁ? ଖୁସି ଆମର ବସିଛି। ଲକି, ଲକି, ତୁ ମୁହଁଟା କାହିଁ ଘୋଡ଼େଇଛୁ କହିଲୁ? ଜ୍ୱର ହେଇଛି, ତା ଦେହଟା ଭଲ ନାହିଁ ଆସିଲା ବେଳକୁ। ଆଉ ଆମର ଇତୁନି ବି ନାହିଁ, ଇତୁନି କୁଆଡ଼େ ଯାଇଛି, ଆସୁ, ଆସିଲେ କଥା। ଏହେ, ପ୍ଲେନ୍ ଗଲା, ଦେଖିଆ ଦେଖିଆ ଦେଖିଆ, ଚଲ ଚଲ ଚଲ, ଦେଖିଆ ଦେଖିଆ। ସୋମା, ଖାଇବୁନି କି ତୁ? ଖାଉନୁ, ଉପାସ ରହୁଛୁ? ତ ବର୍ତ୍ତମାନ ମୁଁ ଏଠି ବସିଛି, ପିଲାମାନେ ସବୁ ବସିଛନ୍ତି, ଆମେ ଏଠି କଥା ହେଉଛୁ। ତ ଆଜି କ'ଣ ଖାଇବା ପିଇବା ଭାଉଜମାନେ ରେଡ଼ି କରିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖୁଛି। ସେ ପର୍ଯ୍ୟନ୍ତ କୁଆଡ଼େ ଯିବେନି। ତ ଭିଡ଼ିଓକୁ ବସିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଜମା ସ୍ପିକ୍ କରିବେନି। ସ୍ପିକ୍ କଲେ ମୁଁ ବହୁତ ରାଗିବି ଆପଣମାନଙ୍କ ଉପରେ। ଓକେ, ତ ଚାଲନ୍ତୁ ଯିବା, ତାପରେ କ'ଣ ହେବ ଆପଣମାନଙ୍କୁ ନିଶ୍ଚୟ ଦେଖୁଛି। ଟାଟା। ଚାଲନ୍ତୁ ରୋଷେଇ କରିବା। ସାନ ଭାଉଜ, କ'ଣ କରିବା? ଫେମସ୍ ତରକାରୀ ଛୁଆ ଖାଇବେ, ଆଳୁ ଆମ୍ବୁଲ ଝୋଳ। ଚାଲନ୍ତୁ ଯିବା କରିବା। କାଇଁ?
ଆରେ, ସେଇ ଝୋଳଟା କରାହବ।
ଚାଲ। ସେ ଝୋଳଟା କରେ। ବର୍ତ୍ତମାନ ମତେ ଖାଲି ଦିଅ ସୋରିଷ ଆଉ ରସୁଣ ପକେଇବେନି, କାହିଁକି ସଂକ୍ରାନ୍ତିରେ ତମେ ସବୁ ଖାଇବ। ସୋରିଷ ଆଉ ଜିରା ଆଉ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା କାଟିଦେବା। ତାକୁ ଆଳୁ ଆମ୍ବୁଲ ଝୋଳ କରିଦେଲା, ଖଟାରେ ନା ମସ୍ତରେ ଭାତ ଖାଇବା। ଆପଣମାନେ ଦେଖିବେ, ବ୍ୟସ୍ତ ହୁଅନ୍ତୁନି, କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଳୁ ଦିଅ, ମୁଁ କାଟୁଛି। ଭାଉଜ ରୁଟି ବନାଉଛନ୍ତି, ଆମେ ଆଳୁ କାଟିବା। ପୋଜ୍ କର, ପୋଜ୍ କର। ପୁଅ ଶୋଇପଡ଼ିଲାଣି, ମଧୁ ଭାଇ ଶୋଇଛ, ମଧୁ ଭାଇ ବସିଲେ ବର୍ତ୍ତମାନ, ଯାଇଥିଲେ କୁଆଡ଼େ, ଆସିଲେ। ଭାଇ ଆମର ବସୁଛନ୍ତି। ଖାଇନ ଭାଇ? ହଁ, କେତେବେଳେ ଖାଇବ? ଆଳୁ ଆମ୍ବୁଲ ଝୋଳ ହେଉଛି, ଖାଇବ? ହଁ, ହଉ ଆସ ଖାଇବା, ରୋଷେଇ କରିବା। ଆଉ ସାନ ଭାଉଜ ପଳେଇଗଲେ, ଦେଖିଲେ କ'ଣ ହେଇଛି?
କଣ ଇଏ ମୁଁ ତୋଳୁଛି ତୋଳୁଛି ତ ସବୁ।
ହୁଁ।
ସେଇଟା ନ ଖୋଲି ପାରିବିନି କି?
ବାସ୍, ହଁ ହେଲା। ହୁଁ, ହେଲା। ଶୁଖିଲା ଲଙ୍କା ଧୀରେ ଦେ। ହଁ, ହେବ ହେବ ହେବ। ବର୍ତ୍ତମାନ ପ୍ରଣାଳୀ ଆମର ବତାଯିବ। କିଛି ନାହିଁ, ସିମ୍ପଲ୍ ତରକାରୀ। ପିଲାମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଖାଇବେ ବୋଲି ଖଟା ଝୋଳ। ତ ଆଜି ଖଟା ଝୋଳ ଆମର ହେଉଛି ଘରେ। ଆପଣମାନେ ଯଦି ଭଲ ଲାଗେ, ଆପଣମାନେ ଆସନ୍ତୁ। କେମିତି ଲାଗୁଛି ଖଟାଟା? ହଁ, ମୁଁ ଖାଇବିନି, ତରକାରୀ ହେଲେ ଖାଇବା।
ଗୋଟେ ଖଟା ଧରିକି ବଇଛି। ଭାଉଜ, ହଳଦୀ ଦେଲ, ହଳଦୀ ଆଉ ଲୁଣ। କାହା ପାଇଁ ମତେ ବାଢୁଛ ଯେ? ମତେ ଏବେ କହିଲେ ଆମ୍ବୁଲ ଝୋଳ ଖାଇଏ।
ଆରେ, ରସୁଣ ପଡ଼ିନି?
ନାଇଁ, ରସୁଣ ପିଆଜ ପକେଇନି ବା ଜାଣିକି, ଆଜି ସଂକ୍ରାନ୍ତି ବୋଲି।
ପକେଇବି?
ହଁ। ଲୁଣ ଦିଅ।
କ'ଣଟା? ଦହନ ଏ ଭୃସଙ୍ଗ ପତ୍ର ଥିଲା।
ଆଳୁ ଛଣା ହେଲାନି କଣ? ଆଳୁ ଛଣା ହେଲାନି? ଆଳୁ ଛଣା ହେଲା? ଆଳୁ ଛଣା ହଉଛି କଞ୍ଚା।
ତୁ ଦେଖୁନୁ କ'ଣ ହଉଛି।
ଏଇଟା ପୁରା ସହଜରେ ହେଇଯିବ।
ବାସ୍ନାଟା ବଢ଼ିଆ ଅଛି ତ ଆପଣମାନଙ୍କୁ ଯିବନି, ମୁଁ କାହିଁ ଆଉ ଦେବି? ଏଟା ଖାଇବା ବେଳକୁ ଆସନ୍ତୁ ଆପଣ। ବର୍ତ୍ତମାନ ଆଳୁ ପଡ଼ିବ, କଷାଯିବ ମସଲା। ଯଦି ଆଜି ସଂକ୍ରାନ୍ତି ବୋଲି ପିଆଜ ରସୁଣ ପଡ଼ିଲାନି, ତ ବାକି ପିଆଜ ରସୁଣ ପକେଇଲେ ବି ଟେଷ୍ଟି ଲାଗିବ। ଅତି ସହଜ ଉପାୟ, କିଛି ଖର୍ଚ୍ଚ ନାହିଁ, ବିନା ଖର୍ଚ୍ଚରେ। ନାହିଁ ତେଲ ଦରକାର ହେବ ନା ମସଲା ଦରକାର ହେବ, କିଛି ବି ଖର୍ଚ୍ଚ ନାହିଁ। ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ହିଁ ଏଇ ଦରକାର ଏ ତରକାରୀ। ସମସ୍ତେ ଏଇକୁ ପସନ୍ଦ କରିବେ ନାହିଁ ତ, ବାକି ମୋତେ ତ ଭଲ ଲାଗେ, ଏଠି ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ତ ବହୁତ ଦିନ ହେଲା ଖାଇନଥିଲେ, ତ ଆଜି ଖାଇଲା ବେଳେ ଆପଣମାନେ ନିଶ୍ଚୟ ଦେଖି କେତେ ସୁନ୍ଦର, ମାନେ ହାମ୍ପୁଡ଼ା ହେଇକି ଖିଆଯିବ। ବର୍ତ୍ତମାନ ପଇଲା ଆଳୁ, ତା ଭିତରେ ବର୍ତ୍ତମାନ କଷାଯିବ। ଏଇଟା ହେଉଛି।
ହୁଁ।
ଆଉ ଟିକେ ପାଣି ଦିଆହେଲା ବର୍ତ୍ତମାନ ସିଝିବା ପାଇଁ। ଯେହେତୁ ଆଳୁ ବଡ଼ ବଡ଼ କାଟି ଦେଇଛନ୍ତି ସୋମା ମ୍ୟାଡ଼ାମ୍, ସେଥିପାଇଁ ଆଉ ଆଳୁ ବଡ଼ ବଡ଼ କାଟି ଦେଇଛନ୍ତି ସୋମା ମ୍ୟାଡ଼ାମ୍, ତ ସେଥିପାଇଁ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି। ଆଉ ସିଝିଯାଉ ସୋମା, ସିଝୁ।
ଘୋଡ଼େଇ ଦିଅ।
ଫୁଲ ଦିଆହେଇଛି। ଆଳୁ ଆମ୍ବୁଲ ଝୋଳ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଳୁ ଆମ୍ବୁଲ ଝୋଳ, ମୋ ହାତରେ ଚିମଟା ଦେଖୁଛନ୍ତି ଆପଣମାନେ। ତ ଆଳୁ ଆମ୍ବୁଲ ପ୍ରସ୍ତୁତି ଝୋଳ ହେଇଗଲା, ବାସ୍ନାଟି ବଢ଼ିଆ ହେଉଛି। ବଡ଼ ବର୍ତ୍ତମାନ ଚଟଣି ପତ୍ର ଟିକେ ପଡ଼ିବ, ପୁରା ମସ୍ତ ଲାଗିବ। ଆଉ ଏତେ ମାନେ ଖାସ୍ ନୁହଁ ତ, ସାଧା ସିଧା, ଖାସ୍ ନୁହଁ ତ। ଚାଲନ୍ତୁ ବର୍ତ୍ତମାନ ଖାଇବା ରେଡ଼ି, ଡାକିଦିଅ ପିଲାମାନଙ୍କୁ, ଖାଇବା। ଚଲ ଯିବା ଖାଇବା। ଆମ୍ବୁଲ ଦେଇଦବା ବର୍ତ୍ତମାନ। ଭାଉଜ, ସାନ ଭାଉଜ, ଆଉ ଟିକେ ପାଣି ଦିଅ। ଏଇଟା ନି, ଏଇଟା ନି, ଏଇଟା ନି। ହୁଁ, ବର୍ତ୍ତମାନ ଆମ୍ବୁଲ ଦିଆହେଲା ଏଥିରେ। ଯଦି କଞ୍ଚା ଲଙ୍କା କିଏ ପାଣି ଝୋଳ କଲେ ଖାଇବ ତ?
ହଁ, ସେଇ ତ ଝୋଳ ଖାଇବେ ଆଉ ସେଇ ଡାଲମା ଆଉ
ଆଜି ଆକୁ ଦିଅ, ଡାଲମା ଖାଇବେ।
ଡାଲମା ଆଉ କେହି ଖାଇବେନି। ଚଟଣି ପତ୍ର ଟିକେ ସୋମା ମ୍ୟାଡ଼ାମ।
ନା, ପଡ଼ିବନି।
କିଏ ଖାଇବେନି ବା।
ଓହୋ।
ଆମେ କାଢିଦେଇକି ତାଙ୍କ ପାଇଁ।
କିଏ କିଏ ଖାଇବନି?
ଖାଲି ସୋମା।
ହେଇଗଲା, ହେଇଗଲା, ଫୁଟିଗଲା।
ହଁ, ଟିକେ ଖାଲି ଟେଷ୍ଟ କରିବ ବର୍ତ୍ତମାନ। ଆଉ କଲର ପକେଇବ। ରୁ ରୁ ଫୁଟି ଯାଉ ଭାଉଜ।
ଖାଇସାରିଲେଣି, ଆଉ ହବନି।
ଏଇଟା ନିଅ ଟିକେ ପାତ୍ର। ଖଟା ହେଇକି ନା ନାହିଁ ମୋତେ କହିବ।
ହଁ।
ହୁଁ।
ଖଟା ହେଇଛି।
ରାଗ। ବର୍ତ୍ତମାନ କଦଳୀ ପତ୍ର ସଂକ୍ରାନ୍ତିରେ ଖାଇବା।
ଯେତେବେଳେ ଆଇଲେ ପାମ୍ପଡ଼ ଖାଅ।
ପିନ୍ଧିକି ସବୁ ଯାଅ ନଣ୍ଡା ହେଇଯିବ ଆଉ
ଏ ହିରୋ ମାର୍କା ପିଲା ଆସିଗଲା ରେ। ଏଇପଟୁକା, ଏଇପଟୁକା, ଏଇପଟୁକା ବସ, ଏଇଠି ବା। ହଁ, ବର୍ତ୍ତମାନ ସବୁ ଖାଇବାକୁ ବସିଲେ।
ନାଇଁ, ପଡ଼ିବନି, ସେ ସେଠି ପଡ଼ିବ। ବର୍ତ୍ତମାନ ବସିଲେ ରହିଥା, ଆସିନି ଆଉ ଆଇଟମ୍ ଆସିନି। ଆଉ କଣ ଆସିବ?
ତୁ ଆଗ ଖାଇଦେଲେ ଭୋକ ଲାଗୁଛି।
ଆମ୍ବୁଲ ଝୋଳ ଆସିନି। କାବିନି ନା ରୁଟି ଖାଇବ। ନାନାର ରୁଟି ଆଣି ସେଠି ଝୋଳ।
ତ ଆମ୍ବୁଲ ଝୋଳ।
ଚାମଚ।
ନେ ନେ, ତରକାରୀ।
ତ ମୋ ପାଇଁ ରୁଟି। ଆମ୍ବୁଲ ଝୋଳ ଟେଷ୍ଟ କର, କେମିତି ହେଇଛି? ମୋତେ ଟିକେ ଅନେଇକି ଆଡ଼େ କହ।
ଆପଣ ଜୋର ଟିକେ
କାଇଁ? ହଁ।
ଉଫ୍, କାନା, କ'ଣ କିରେ?
ଇଏ ଆମ୍ବୁଲ ଖଟା ନାହିଁ।
ଆଁ, ଆହୁରି ଖଟା ଆଲୋ, ଆହୁରି ଖଟା।
ଇଏ କଣ ଲାଗୁଛି କହ? ଆମ୍ବୁଲ ଖଟା ଲାଗୁଛି।
ଆମେ କୋଉଠି ଖାଇବା?
ତରକାରୀ ଟେଷ୍ଟ କିନ୍ତୁ ଆମ୍ବୁଲ ଖଟା ଲାଗୁଛି।
ଏଇ ଦେଖିଲୁ, ଆଉ ଥରେ ଆଉ ଦିଟା ଦେଇଥିଲେ ହେଇଥାନ୍ତା। ମାନେ ଏତେ ଖଟା ଆହୁରି ଦରକାର। ହଁ, ହେଇଛି। ସାନ ଭାଇ, ତମେ ଆସୁନ। ସାନ ଭାଇ, ଆସ।
ଏଇଠି ବସ।
ଆମେ ନା ତମେ ରୁଟି ଖାଇବ?
ହୁଁ।
ଇଏ ଥଣ୍ଡା ଛାଡ଼ିକି କୁଆଡ଼େ ପଳେଇବ।
ତିନିଟାଟି।
ବଢିଆ ଆଳୁ ଝୋଳ ହେଲା। ଶଳା ଶିଖିଗଲୁ କେମିତି କାଢୁନା ନା ଗଲା। ମସଲା କଷେଇଲେ।
ମସଲା କଷିଲେ ନା, କଷିଲେ।
କଷିଲ।
ହୁଁ।
ଆମର ଯୋଉ ପଡ଼ିଯାଉଛି ତା ଦେହରେ ଇଏ।
ସାନ ଭାଉଜ, ତମେ ଆସ। ଆପଣମାନେ ତ ଦେଖିଲେ କାଲିର, ଗତକାଲିର ଭିଡ଼ିଓ ଆମେ କେମିତି ମାନେ ଆମ୍ବୁଲ ଝୋଳ ଆମର କେମିତି ପ୍ରଣାଳୀ ଥିଲା। ତ ଭାରି ନର୍ମାଲ, ଭାରି ସାଧା ଆଉ ସିଧା। ତ ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ମାନେ ବଢ଼ିଆ ସେ ଦେଖନ୍ତୁ ଭିଡ଼ିଓକୁ। ସେମିତି କିଛି ନାହିଁ, ବାଲେଶ୍ୱର ଆସି ପହଞ୍ଚିଲା ମାନେ ଆମର ଏମିତି ଥଟ୍ଟା ମଜା ଚାଲେ ଆଉ ପୁରା ମସ୍ତି ବି ହୁଏ, ବହୁତ ସାରା ମସ୍ତି ହୁଏ। ତ ଗତକାଲି ଆସିକି ପହଞ୍ଚିଲୁ। ତ ଆଜି ହେଉଛି ବୁଧବାର, ଆପଣମାନେ ଜାଣିଥିବେ ମୋର ଆମିଷ ଖାଇବା ପାଳି। ତ ଆଜି ଭାଉଜମାନେ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି, ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ତ କାଲିର ଭିଡ଼ିଓ ମୁଁ ଛାଡ଼ି ନାହିଁ, ତ ଆଜି ସେଣ୍ଡ କରିବି, ତ ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଭିଡ଼ିଓ ଦେଖିବେ ନା? ନିଶ୍ଚୟ ଦେଖିବେ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଯଦି ଦେଖି ସାରିଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ। ତ tata, bye, love you all ସମସ୍ତଙ୍କୁ।